ତ ବଢ଼ିଆ ସେ ଗୋଳା ହେଇଗଲା ପରେ ଆମର ଟିକେ ତେଲ ବି ପଡ଼ିବ। କଡ଼େଇରେ ଆମ ମ୍ୟାରିନେଟେଡ୍ ମଟନ୍ ପଡ଼ି ସାରିଛି। ଅବିକା ମଟନ୍ଟା ଏତେ ବଢ଼ିଆ ଆଣିଛନ୍ତି ଆଜି ବାବା କି ମାନେ ଆଳୁ ଫାଳୁ ସବୁ ସିଝିଗଲାଣି। ଅଲଗା ପ୍ରକାର ଆଜି ଆମର ମ୍ୟାରିନେଟେଡ୍ ମଟନ୍ କରି ପୁରା ରେଡ଼ି।
କଣ କରିବି, ମୁଁ ତ ଗରିବ ଲୋକଟା ସମସ୍ତଙ୍କ ଠାରୁ, ତମେ ସିନା ଧନୀ ଲୋକ।
ମାନେ ସେ ଗୋପାଳପୁର ପାଖରୁ ମୋତେ ଫଲୋ କରି କରି ଆସିଲେ।
ଆଚ୍ଛା, ବଢ଼ିଆ ଆଇଟମ୍ ମୁଁ ଆଣିଥିଲି, ତାକୁ ଲୁଚେଇକି ରଖିଦେଇଛି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲୁ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ମୁଁ ସୁରଜ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ତ ଆଜି ଆମ ଘରେ ଗୋଟେ ବଢ଼ିଆ ୟୁନିକ୍ ଷ୍ଟାଇଲ୍ର ଗୋଟେ ମଟନ୍ ହେଉଛି, ବୁଝିପାରିଲ? ଗୋଟେ ମ୍ୟାରିନେଟେଡ୍ ମଟନ୍ କରି ଗୋଟେ ହେଉଛି। ତ ମୁଁ ତୁମକୁ ସେଇଟା ଦେଖେଇବି। ପ୍ରଥମେ ଆଜି ବ୍ଲଗ୍ ଟିକେ ସର୍ଟ ରଖିବା, କାରଣ ଆଜି ମାନେ ଟିକେ କାମ ଅଛି, ସେ ମେନ୍ ଚ୍ୟାନେଲ୍ ପାଇଁ ଏଡ଼ିଟ୍ କରିବାର ଅଛି। ତ ବହୁତ ହେକ୍ଟିକ୍ ହେଇଯିବ ଯଦି ଆକୁ ତାକୁ ମିଶେଇ କଲା ବେଳକୁ। ଏ ହେଉଛି କଥା। ତ ଆପରେ ଆମେ ଟିକେ ଯିବା, ଆମର ଆଜି ସୁଟିଂ ଅଛି, ଇଣ୍ଟ୍ରୋ ବି କରିବାର ଅଛି। ତ ଇଣ୍ଟ୍ରୋ ଟିକେ ଭାବିବା। ତ ବିହାଇଣ୍ଡ the scene ମସ୍ତି ସବୁ ମୁଁ ତୁମକୁ ଦେଖେଇବି। ଆଉ ଏ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମର ମ୍ୟାରିନେଟେଡ୍ ମଟନ୍ଟା କ'ଣ କେମିତି ହେଉଛି। ଖିଆପିଆ କରିକି ତାପରେ ଯିବା ଆଉ ବୁଲାବୁଲି କରିବାକୁ। ଆଉ ବୁଲାବୁଲି ତ ନୁହଁ, ଆଜି ବହୁତ ଗୁଡ଼ା ସୁଟିଂ ଅଛି। ମାନେ ଆମେ ଯେହେତୁ ଲସି ସିରିଜଟା ବାହାର କରୁଛୁ, ତ ଆପଣଙ୍କ ପାଇଁ 6, 7ଟା, 8ଟା ଖଣ୍ଡେ ଦୋକାନ ଆମେ କଭର କରିଦେବୁ, ବୁଝିପାରିଲ? ଯେମିତି ତମେ ମାନେ ଖରାଦିନ ଷ୍ଟାର୍ଟ ହେବ ମାନେ ମୋ ଭିଡ଼ିଓ ଅନ୍ କଲ, ଚାଲିଲ। ଏଇ ହେଉଛି କଥା। ମାନେ ପୁରା ଇଜି କରାହେବ ତମ ପାଇଁ ଏଭଳିଆ ଯେ ମାନେ ପୁରା ଅନେଷ୍ଟ ରିଭ୍ୟୁ ତ ତମେ ଜାଣିଛ। ତ ସେଇ ହିସାବରେ ଆଉ ଦେଖ, ମୁଁ ତମକୁ ସବୁ ସେ ଚ୍ୟାନେଲ୍ କଥା କହିଦେଉଛି। ଦେଖ, ମୁଁ ତମକୁ ସବୁ ଭଲ ଭଲ ଦୋକାନ କହିଦେବି, ହେଲା? ମାନେ ମୁଁ ତମକୁ ସବୁ ଦୋକାନ କହିଦେବି, ଟେଷ୍ଟ ରିଭ୍ୟୁ ଦେଇଦେବି। ମୋତେ କେମିତି ଲାଗିଲା, ତମକୁ କେମିତି ଲାଗିଲା, ହୁଏତ ସେଟା ଡିଫର ହେଇପାରେ। ତେଣୁ ମୁଁ ଯୋଉଟା ଯୋଉଟା ଦେଖାଉଛି, ତମେ ସେଠି ଯାଇ ଆରାମସେ ଟ୍ରାଏ କରିପାରିବ। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମର କିଚେନରେ କ'ଣ ସବୁ ଏବେ ଚାଲିଛି। ଆଉ ଚାଲ ଦେଖିବା ଆମର ଏବେ କ'ଣ କ'ଣ ସବୁ ହେଲାଣି। ଆମର 1.5 କିଲୋ ଭଳିଆ ମଟନ୍ ଆସିସାରିଛି। ଅବିକା ତାକୁ ଧୁଆ ଧୁଇ ହେବ। ତ କ'ଣ?
ନା, ମୁଁ ତ ବି କଞ୍ଚାରେ ତାକୁ ବସେଇଦେବି, ଯାହା ସିଝିଥିବ ଗୋଟେ ଦିଟା ହୁଇସିଲରେ ବାହାର କରିଦେବେ ଆଉ।
ତ ଆମର ଆଜି ଗୋଟେ ୟୁନିକ୍ ପ୍ରୋସେସ୍ରେ ହେବାକୁ ଯାଉଛି। ସେ କ'ଣ କହୁଛି, ଯେମିତି ଚିକେନ୍ ମ୍ୟାରିନେଟ୍ କରିକି କରାହୁଏ, ତ ସେ କ'ଣ କହୁଛି ସେମିତି ଆକୁ ମ୍ୟାରିନେଟ୍ କରିକି କରିବ, ହେଲା କି? ତ ଦେଖିବା କ'ଣ କେମିତି ହେଉଛି। ଆଉ ମସଲାଟା ଆମର ରେଡ଼ି ହେଇଯାଇଛି। ଆଉ ଏଇଟା ଆମର ବଟା ମସଲା ବି ଏକା ସାଙ୍ଗରେ ଗୋଳେଇ ଦେବୁ। ଆମର ଏଇ ଯେଉଁ ଗରମ ମସଲା ପଡ଼େ ଆଉ ଏଇ ଯେଉଁ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ପଡ଼େ, ତ ସେଇଟା ଗରମ ମସଲା ସବୁ ମିଶେଇକି ଆମର ମଟନଟା ଏଠି ଧୁଆ ଚାଲିଛି। ଧୁଆ ହେଇସାରିଲା ପରେ ଗୋଳା ହେବ। କେଉଁଟା? ନା ନା, ସେଇଟା ଥାଉ ନା, ସେଇଟା କିଛି ଅସୁବିଧା ନାହିଁ। ତ ଏଇ ହେଉଛି କଥା। ଆମର ମଟନଟା ଧୁଆ ଧୁଇ ହେଇଯାଉ ବଢ଼ିଆ ସେ। ହେଲା ପରେ ମୁଁ ତ ପ୍ରୋସେସ୍ ଦେଖିବି। ଆମର ଆଳୁ ଅଲରେଡ଼ି ଛଣା ହେଇକି, ମାନେ ଛଣା ନୁହଁ, ଭଜା ହେଇଛି। ଏଇ ତେଲରେ ଅଲରେଡ଼ି ଆଳୁ ଭଜା ହେଇକି ଥୁଆ ହେଇସାରିଛି। ଅବିକା ଖାଲି ନେକ୍ସଟ ପ୍ରୋସେସ୍ ଯାହା ଯାହା ହେବ ମୁଁ ତମକୁ ଦେଖେଇବି। ଆଉ ଏଇଟା ଗୋଟେ କ'ଣ ୟୁନିକ୍ ପ୍ରୋସେସ୍ରେ ହେବାକୁ ଯାଉଛି। ମ୍ୟାରିନେଟେଡ୍ ମଟନ୍ କରି ଆଜି ହେଉଛି। ଆଉ ଆମର ପିଆଜ ଗୋଟେ ପଡ଼ିଯାଇଛି, ତା ଉପରେ ଅବିକା ଅଦା ରସୁଣର ପେଷ୍ଟ ପଡ଼ିଗଲା। ତାପରେ ଅବିକା ଆମର ଯେଉଁ ଇଏ ହେଇଥିଲା, ଆମର ଯେଉଁ ଗରମ ମସଲା ପେଷ୍ଟ, ମାନେ ଏଥିରେ ଡାଲଚିନି, ଗୁଜୁରାତି, ତାପରେ କ'ଣ ସେଟା ଯେଉଁ ପଡ଼େ, ଯେଉଁ ଧନିଆ ଫନିଆ, ଏ ସିଏ ଯାହା ଗରମ ମସଲା ପଡ଼େ, ସେଇ ଗରମ ମସଲା ପୁରା ରେଡ଼ି ହେଇଯାଇଛି ଗୋଟେ। ଆଉ ତାକୁ ବଢ଼ିଆ ସେ ଆମର ମ୍ୟାରିନେଟ୍ କରାହେବ, ମ୍ୟାଗ୍ନେଟ୍ କରିଦେବା ପୁରା ବଢ଼ିଆ ସେ। ଆଉ ତାପରେ ମସଲା ଫସଲା ସବୁ ରେଡ଼ି। ଆମର ପ୍ରଥମେ ଲୁଣ ପଡ଼ିଗଲା, ଅଦା ରସୁଣ ଇଏ ସହିତ ପଡ଼ିଥିଲା। ତାପରେ ଟିକେ ଲୁଣ ଠିକ୍ ଆମାଉଣ୍ଟରେ ପଡ଼ିଯିବ, କାରଣ ତରକାରୀରେ ଆଉ ଲୁଣ ପଡ଼ିବନି। ଆଉ ଆମର ହଳଦୀ ଏବେ ଟିକେ ପଡ଼ିଯିବ। ତ ଏତିକି ଏତିକି ପଡ଼ିବ, କାରଣ ତରକାରୀରେ ଆଉ କିଛି ପଡ଼ିବନି। ତ ଅବିକା ଠାରୁ ଏତିକି ପଡ଼ିକି ଗୋଳା ହେଇଯିବ। ଆଉ ଗୋଳା ହେଲା ପରେ ଡାଇରେକ୍ଟ ଆମ ତେଲରେ ଏଇଟା ବସା ହେବ। ଆଉ ତ ବାସ୍, ଆମର ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା। ତା ଦେହରେ ଟିକେ ଚିନି ପକେଇଛୁ କି? ତ କଡ଼େଇରେ ଆମର ଅଳ୍ପ ତେଲ ନେଇଯାଇଛି, କାରଣ ଏଥିରେ ଅଧା ତେଲ ପକାଇଥିଲା। ତ କଡ଼େଇରେ ଆଉ ବେଶୀ ତେଲ ନେବା ଦରକାର ନାହିଁ। ପକେଇଦେ, ହେଇଗଲା। ତ ଡାଇରେକ୍ଟ ଏମିତି ପଡ଼ିବ, ତାପରେ ଘୋଡ଼ା ହେବ। କଡ଼େଇରେ ଆମ ମ୍ୟାରିନେଟେଡ୍ ମଟନ୍ ପଡ଼ି ସାରିଛି। ଅବିକା ଖାଲି ଘୋଡ଼ା ହେବ। ମିନିମମ୍ ଅଧଘଣ୍ଟା ଖଣ୍ଡେ ୟାକୁ ଏମିତି ବଢ଼ିଆ ସେ ଘୋଡ଼ା ହେବ, ମଟନ୍ଟା ସିଝିଲା ପର୍ଯ୍ୟନ୍ତ। ଆମର ପ୍ରେସର ଦିଆହେବନି ତ? ଦିଆହେବ। ତ ଏଇଟା ଅବିକା ଅଧଘଣ୍ଟା ଖଣ୍ଡେ ମାନେ କଷି ହେଲା ପରେ ତାପରେ ଗୋଟାଏ ହୁଇସିଲ୍ ମାରିଦେଲେ ପୁରା ରେଡ଼ି। ଆଉ ତ ଏଇଟା ହେଉଛି ଆମର ମ୍ୟାରିନେଟେଡ୍ ମଟନ୍। ଆଉ ତ ଗାଇଜ୍, ଏବେ ଜମାନା ହେଉଛି ଗେମିଂର। ଆଉ 100ଟା ଗେମ୍ ଖେଳିବା ପାଇଁ ଥୋଡ଼ି ନା ତମେ 100ଟା ଆପ୍ ଡାଉନଲୋଡ୍ କରିବ। କେବଳ ଗୋଟେ ୱିନଜୋ ହିଁ ତା ପାଇଁ କାଫି।
ଏଥିରେ ଆପଣଙ୍କୁ ସିପ୍ ବ୍ୟାଟେଲ୍, କ୍ରିକେଟ ଭଳିଆ 100ରୁ ଅଧିକ ଗେମ୍ ମିଳିଯିବ। ଯେମିତି ବି ଆପଣଙ୍କର ସ୍କିଲ୍ ଅଛି, ସେଇଭଳିଆ ଆପଣଙ୍କୁ ଗେମ୍ ବି ଏଠି ମିଳିଯିବ। ତ ୱିନଜୋରେ ଆପଣ ଗେମ୍ ଖେଳିକି ବହୁତ ସାରା କ୍ୟାସ୍ ରିୱାର୍ଡ ଜିତିପାରିବେ ଆଉ ସେ ପଇସାଟାକୁ ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ପେଟିଏମ୍ କିମ୍ବା ୟୁପିଆଇକୁ ଟ୍ରାନ୍ସଫର କରିପାରିବେ। ତ ୱିନଜୋ ୱାର୍ଲଡ ୱାର୍ ବି ଆପଣ ଖେଳିକି ବାକି ଲୋକଙ୍କ ସାଙ୍ଗେ କମ୍ପିଟ୍ କରିକି ନିଜ ଟିମ୍କୁ ଜିତେଇ ପାରିବେ। ଆଉ ଏଥିରେ ହାରିବାର ବି ଲସ୍ ନାହିଁ। କ'ଣ କାରଣ? ଏଥିରେ ଆପଣ ହାରିଲେ ବି ଜିତିବେ କ୍ୟାସ୍ ରିୱାର୍ଡ। କେବଳ ଗେମିଂ ହିଁ ନୁହଁ, ଆପଣ ୱିନଜୋରେ ସପିଂ ବି କରିପାରିବେ। ୱିନଜୋ ଷ୍ଟୋରରେ ଆପଣଙ୍କୁ ମିଳିଯିବ ଆସଫଲ୍ଟ, ମାଇନକ୍ରାଫ୍ଟର କରେନ୍ସି ବହୁତ ହି ଶସ୍ତା ଦାମରେ। ଆମାଜନ ପ୍ରାଇମ୍, ହଟଷ୍ଟାର ଆଉ ଡୋମିନୋସ୍ ଭଳିଆ ବଡ଼ ବଡ଼ ବ୍ରାଣ୍ଡର ଡିସକାଉଣ୍ଟ କୁପନ ବି ଆପଣଙ୍କୁ ମିଳିଯିବ। ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣଙ୍କୁ 50 ରୁପିଜ୍ର ବୋନସ୍ ଏକଦମ ଫ୍ରିରେ ମିଳିଯିବ। ହେଲା ମାନେ ଯେଉଁ ଗୋଟେ ଅରୋମେଟିକ୍ ବାସ୍ନାଟା ଆସେ, ମାନେ ସେ ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା ଗୋଟେ, ମାନେ ପୁରା ବାସ୍ନା ହେଲାଣି। ଚାଲ ଯିବା, ଦେଖିଦେବା କ'ଣ କେତେ ବାଟ ଆମର ପ୍ରିପାରେସନ୍ ଗଲାଣି ନା। ଉଫ୍, ମୁଣ୍ଡ ଖରାପ ବାସ୍ନା ହେଉଛି ପୁରା, ପୁରା ମୁଣ୍ଡ ଖରାପ ବାସ୍ନା। ତ ଆମ ମଟନ୍ ଚାଲିଛି ଏବେ, ଧଳା ହଳଦିଆ ହେଇଛି, ଆଉ କିଛି ଟାଇମ୍ ପରେ ପୁରା ଧଳା ମାନେ ନାଲିଆ ନାଲିଆ ହେଇଯିବ। ଏଇ ହେଉଛି କଥା। ମଟନ୍ଟା ବଇଛି, କିନ୍ତୁ ମମି ଯେହେତୁ ସ୍କୁଲ ଯିବ ଆଉ ସମୟ ହେଲାଣି 9ଟା, ତ ସିଏ ଅବିକା ଯାହା ତାହା ଟିକେ ଖାଇଦେଇକି ପଳେଇବ। ମାନେ ସିଏ ଆମର ମାନେ ଆଇଟମ୍ ଦେଖେ ନାହିଁ, ସେ ଯାହା ପାଏ ଢୋକି ଦେଇକି ପଳାଏ। ମାନେ ତାକୁ ଏବେ ଭାତ ସାଙ୍ଗେ ଟିକେ ପିଆଜ ଫିଆଜ, ଏ ଯେଉଁ ଭାତ ସାଙ୍ଗେ ଖାଲି ଲୁଣ ଦେଇଦିଅ, ଲୁଣ ଏମିତି ଚାମୁଟି ଏମିତି ପାଟିରେ ପୁରେଇକି ଖାଇଦେଇକି ପଳେଇବ ନା। ହଁ ମମି, କ'ଣ କହୁଛୁ?
କ'ଣ କରିବି, ମୁଁ ତ ଗରିବ ଲୋକଟା, ସମସ୍ତଙ୍କ ଠାରୁ, ତମେ ସିନା ଧନୀ ଲୋକ।
ଲଙ୍କା ଟିକେ ଦରକାର, ଖାଲି ଲୁଣ ଲଙ୍କା ହେଲେ ହେଇଯିବ ଆଉ ନା। ମଟନ୍ ଫଟନ୍ ତୋତେ ହଜମ ହେବ ନାହିଁ ତୋର, ନାଇଁ କି? ଏଇ ହେଉଛି କଥା। ଆଇଲେ ଖାଇବ ମୁଁ ଖାଲି। ଏଇଟା ଆମର ଅଣ୍ଡା ଭଜାଟା ମୁଁ ଟିକେ କରୁଛି। ତ ମମି ଆମର ମାନେ ତାର ଦରକାର ନାହିଁ, ସେ 200 ଥର ଖଣ୍ଡେ ମନା କଲାଣି କି ଅଣ୍ଡା ଭଜା କରନି କରନି କରନି। ମୁଁ କହିଲି ନାଇଁ, ଯେହେତୁ କରିଦେବା ଟିକେ, ଲୋକଟା ଗୋଟେ ଏତେ କଷ୍ଟରେ ସ୍କୁଲ ଫୁଲ ଯାଉଛି, ଟିକେ କରିକି ଦେଇଦେବା ଆଉ। ତ ଏଇଟା ଆମର ଅଣ୍ଡା, ଏପଟରେ ଆମର ମାଟୁନ ବଇଛି। ମାଟୁନଟା ଟିକେ ଟିକେ ହେଇଗଲାଣି। ଅଣ୍ଡାଟା କରି ମୁଁ ତ ଦେଇଛି, ତାପରେ କଥାବାର୍ତ୍ତା ହେବା ଆଉ। ସୁରଜ କରିବେ ମାନେ ସବୁବେଳେ ସ୍ପେଶାଲି କରିବେ। ତ ସେଫ୍ ସୁରଜଙ୍କ ସ୍ପେଶାଲ ଅଣ୍ଡା ଭଜା ରେଡ଼ି। ଯାଉଛି ମୁଁ ଦେଇଦେବି ଆଉ। ମଟନଟା ପୁରା ହେଇଗଲାଣି, ମାନେ ପାଖାପାଖି ହେଇଗଲାଣି। ମଟନଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ କେତେ ସମୟ କ'ଣ ଲାଗିବ? ଆହୁରି 15-20 ମିନିଟ୍ ବସିବ, ମାନେ ପୁରା ତେଲ ବାହାରିବ ନା କ'ଣ? ତ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ଆମ ମଟନଟା ଅବିକା ବସିବ ଆଉ। ଦେଲୁ, ଗୋଟେ ପିସ୍ ଦେଲୁ। ସିଝି ଯାଇଛି ପୁରା। ତ ମୋ ପାଇଁ ଆଗରୁ ଦୁଇଟା କଲିଜା ବାହାର କରାହେଇଥିଲା, ଗୋଟେ କଲିଜା ଆଉ ଅବିକା ଏଇ ଦୁଇ ପିସ୍ ଟିକେ ଖାଇଦେବା ଆଉ। ମାନେ କଷାରୁ ନ ଖାଇଲେ ତମ ତରକାରୀର ଫ୍ଲେଭରଟା ଜାଣିପାରିବନି, ବୁଝିଲ? ତେଣୁ କଷାରୁ ଖାଇକି ସବୁବେଳେ ଚେକ୍ କରିବ, ସର୍ଟିଫାଏ କରିବ, ତାପରେ ଯାଇ ତୁମେ ତରକାରୀ କରିବ। ତ ଏଇ ହେଉଛି କଥା। ଅବିକା ଆମର ଆଳୁଟା ବି ପଡ଼ିଯିବ। ତ ଦେଖ, ଆମର ଗୋଟେ ଗୋଟେ କିରି, ଆମର ଟିକେ ଆଳୁ ଟିକେ ଅଧିକ ପଡ଼େ, ବୁଝିପାରିଲ? ଆଉ 5-6 ପିସ୍ ଆଳୁ ଆମେ ଜଣକା ନ ଖାଇଲେ ମାନେ ଭଲ ଲାଗେନି। ତ ଏଇ ହେଉଛି କଥା। ଆମର ଏମିତି ଆଳୁ ଫାଳୁ ପଡ଼ି ଗୋଳା ଗୋଳି ହେଇଯିବ। ତାପରେ ଯେତେବେଳେ ପ୍ରେସର ଦିଆହେବ, ମୁଁ ସେତେବେଳେ ତୁମକୁ ଦେଖେଇବି ଆଉ। ପୁରା ତେଲ ଫେଲ ବାହାରିଲା ପରେ, ପ୍ରେସର ଦେଲା ପରେ ଦେଖେଇବି ତୁମକୁ ଆଉ। ମଟନର କ୍ୱାଲିଟିଟା ଏତେ ଭଲ ଅଛି, ମାନେ ଦେଖ କେତେ ବଢ଼ିଆ ସେ ସବୁ ଛିଣ୍ଡି ଯାଉଛି, ଦେଖିପାରୁଛ? ମାନେ ମୁଁ ଜଷ୍ଟ ଛିଣ୍ଡଉଥିଲି, ଏ ଦେଖ, ମାନେ ଅବିକା ଠାରୁ ଯଦି ଏତେ ବଢ଼ିଆ ସିଝିଗଲାଣି। ଏ ଦେଖ, ଏଇଟା ପିସ୍ଟା, ସେଇଟା କଲିଜାଟା, ଏଇଟା ପିସ୍ଟା ପୁରା ବଢ଼ିଆ ସିଝିଛି। ଟ୍ରାଏ ନ କରିବା କଷାରୁ, ତମେ ଜାଣିଛ, ଅଲଗା ପ୍ରକାର ଲାଗୁଛି। ଏଇ କଷାରେ ଖାଲି ରୁଟି ବୁଡ଼େଇ ଖାଇବ, ଉଫ୍, ଅଲଗା ପ୍ରକାର। ମଟନଟା ପୁରା ହେଇଗଲାଣି, ହେଲା। ଦେଖ ତେଲ କେଉଁ ରେଟ୍ର ବାହାରିଲାଣି। ମୁଁ ଏଟା ବନ୍ଦ କରିଦେଉଛି। ଦିଦି ଅଛି ଟିକେ ଝିଅ ପାଖରେ, ସେ ଆସିକି କରିବ। ଆଉ ବନ୍ଦ କରିଦିଏ, ଖାଲି ପାଣି ଦିଆହେବ, ଆଉ କିଛି ନାହିଁ। ଆଉ ମଟନଟା ଏତେ ବଢ଼ିଆ ଆଣିଛନ୍ତି ଆଜି ବାବା କି ମାନେ ଆଳୁ ଫାଳୁ ସବୁ ସିଝିଗଲାଣି। ମଟନ ପୁରା ଏକ୍ସଟ୍ରିମଲି ସିଝିଗଲାଣି, ମାନେ ବିନା ପ୍ରେସରରେ ମଟନ ଆମର ସିଝିକି ପୁରା ଧୁଲା। ଦେ ପାଣି ଦେ। ଏବେ ଆମର ଟିକେ ପାଣି ଦିଆହେଇଯିବ। ପାଣି ଦେଲା ପରେ ପୁରା ରେଡ଼ି ଆଉ। ତ ଆମର ପାଣି ଦିଆ ହେଇଗଲା। ଅବିକା ଆଉ ଟିକେ ପରେ ସେ ଟିକେ ଫୁଟିଯିବ। ଫୁଟିଗଲା ପରେ ପୁରା ନ୍ୟାଚୁରାଲ୍ କଲର୍ ଗୋଟେ ଆସିବ। ତାପରେ ମୁଁ ତୁମକୁ ଦେଖେଇବି। ଖିଆ ପିଆ କରିଦେବା, କରିଦେଇକି ବାକି କଥା କରିବା। ପୁରା ଡେଲିସିୟସ୍ ଡେଲିସିୟସ୍ ମଟନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଚାଲ ଯିବା, ବାଢ଼ିକି ପୁରା ଖିଆ ପିଆ କରିବା। ଅଲଗା ପ୍ରକାର ଆଜି ଆମର ମ୍ୟାରିନେଟେଡ଼ ମଟନ୍ କରି ପୁରା ରେଡ଼ି। ତ ଅବିକା ଯିବା, ମାତ୍ର 11ଟା ହେଇଛି, କିନ୍ତୁ ଖିଆପିଆ କରିଦେବା। ମଟନ୍ ହେଇସାରିଲା ମାନେ ଅପେକ୍ଷା କରିହେବନି। ତ ଚାଲ ଯିବା ଖାଇବା। ଆଉ ବଢ଼ିଆ ଆଇଟମ୍ ମୁଁ ଆଣିଥିଲି, ତାକୁ ଲୁଚେଇକି ରଖିଦେଇଛି। ଏ ଦେଖ, ଏଇଟା ଗୋଟେ ବଢ଼ିଆ ଆଇଟମ୍ଟା, ଦେଖିପାରୁଛ? ଆଉ ଟିକେ ବ୍ଲର୍ ହେଇଯାଉଛି, ମୁଁ ତାକୁ ଟିକେ ଫୋକସ୍ କରିଦିଏ। ଏଇ ଦେଖ, ବଢ଼ିଆ ନଙ୍ଘା ଆଇଟମ୍ଟା, ମାନେ ଟେଷ୍ଟ ମାନେ ପୁରା ଅଲଗା ପ୍ରକାର। ମୁଁ ଧୀରେ ଧୀରେ କହୁଛି, କାଲି ଘରେ କିଏ ଶୁଣିଦେବେ। ଘରେ ଶୁଣିଦେଲା ମାନେ ପୁଣି ବାଣ୍ଟିବାକୁ ପଡ଼ିବ, ବୁଝିପାରିଲେ? ମୁଁ ଏଇଟା ଜମା ବି ବାଣ୍ଟିବିନି। 60 ଟଙ୍କା ଦେଇ ଆଣିଛି, ତ ସବୁ ଖାଇଦେବି। ଏଇଟା ବେକର୍ସ ଡିଲାଇଟ୍ରୁ ଆଣିଛି। କେଉଁଠି କହିଲ? ଆମର ଯେଉଁ ଦରଘା ବଜାର, ନାଇଁ ଦରଘା ବଜାର ନୁହଁ, ଭୁଲ କହିଦେଲି, ଆମର ବକ୍ସି ବଜାର। ବକ୍ସି ବଜାର ପାଖରେ ଯେଉଁ ଅଛି ଆମର କ'ଣ ସେଇଟା ବିରିୟାନୀ ବକ୍ସ, ତାରି ସାମ୍ନାରୁ ଚୋବେଇ ଖାଇଦେବା। ଏଇଟା ତ ଖୋଲିକି ଦେଖିଦେବା। ଏଇଟା ଗୁଣ୍ଡ ହେଇଯାଇଛି। ହଁ,
ଗୋଟେ ନଷ୍ଟ। ଆଉ ଦେଖ ତ, ଏଇଭଳିଆ ଜିନିଷ ଏମିତି ଖାଇବ। ଆଉ
ଯାଇ ମୁଁ ତ ମଟନର ରେସିପିଟା ଦେଖାଉଥିଲି। ତ ରେସିପିଟା ତମେ ଦେଖିକି ତମେ ଯାହାହେଲେ ବି ତ ଟ୍ରାଏ କରିବ। ଆଉ ତାପରେ ମୁଁ ଯାଉଛି ଏବେ ଖିଆ ପିଆ କରିଦେବି। ଆଉ ଟିକେ କାକୁଡ଼ି ସାଲାଡ଼ ହେଉଛି, ଆଉ ଆମର ପିଓର ଉଷୁନା ଭାତ ସାଙ୍ଗରେ ମଟନ୍, ବୁଝିପାରିଲ? ଅରୁଆଟା ହାଇପ୍, ଉଷୁନା ମଟନ୍ ଅଲଗା ପ୍ରକାର ଲାଗିବ। ଯିବା, ଖିଆ ପିଆ କରିଦେବା। ଆଉ ଆମର ମଟନ୍ ଖିଆ ପିଆ ସରିଲା। ଯେହେତୁ ମଟନ୍ର କ୍ୱାଲିଟିଟା ଭଲ ଥିଲା, ମାନେ ଟେଷ୍ଟଟା ପୁରା ମା କସମ it's Assam ଥିଲା, ବୁଝିପାରିଲ? ତ ଏବେ ମୁଁ ଯାଉଛି ଆମର ସେପଟ ଘରକୁ, ସେପଟେ ଟିକେ ବସିକି ମୋର ଏଡ଼ିଟିଂ କରିବାର ଅଛି। ତ ମୁଁ ସେପଟକୁ ଟିକେ ପଳାଇ ଶାନ୍ତିରେ ଏଡ଼ିଟିଂ କରିବା ପାଇଁ। ତ ଅବିକା ଚାଲିଲି, ବାକି କଥା ହେବ ସେପଟରେ।
ଇଏ ଆମର ସେପଟ ଘରକୁ, ସେପଟେ ଯାଇ କଥାବାର୍ତ୍ତା ହେବ। ଆଉ ଟାଇମ୍ ଦେଖିବାକୁ ମନେ ନାହିଁ, ମୁଁ 12ଟା ବେଳେ ବାହାରିଥିଲି, 12ଟା 5ରେ, 12ଟା 10ରେ ଆସିକି ଘରେ ପହଞ୍ଚିଗଲି। ତ ଚାଲ ଭିତରକୁ ଯିବା, ଭିତରକୁ ଯାଇ କଥାବାର୍ତ୍ତା ହେବ। ଯେ ତାଲା ଘୁସୁ କାଁ ସେ ସାଲା, ଚାବି ଲଗେଇବ, ପଶିବ। କେମିତି ଘୁସୁ କାଁ ସେ ସାଲା କ'ଣ? ଏଇ ଚାବିଟା ଏଇଠି ଲଗେଇବ, ଏଟା କେମିତି ଖୋଲିଦେବ, ଏଟା ଖୋଲିଯିବ। ଆଉ ଘୁସୁ କାଁ ସେ ସାଲା କ'ଣ? ଲେଲା କି ଖିଡ଼କି ଖୋଲି ଖୋଲା ତ ଆମଠୁ ଆମ ଘର ଖୋଲା ହେଇଗଲା।
ଟାଇମ୍ରେ ମୋ ଡିଜେ ବକ୍ସଟା ଏଇଭଳିଆ ହିଁ ପଡ଼ିଥାଏ। ମୋ ସାର୍ଟ ପ୍ୟାଣ୍ଟ ସାଇଡ଼୍ରେ ମୋ ଡିଜେ ବକ୍ସ ଏଇଭଳିଆ ପଡ଼ିଥାଏ। କ'ଣ ଆଉ କରିବା, ଏଇ ହେଉଛି କଥା। ମୋ ଡିଜେର ଇଏଟା ସେ ଉପରେ ଥୁଆ ହେଇଛି ଦେଖ। ଯେଉଁମାନେ ସବୁ ଦେଖିବାକୁ ଚାହୁଁଥିଲ ମଡ଼େଲ୍ କ'ଣ, ସ୍ପେସିଫିକେସନ୍ କ'ଣ, ଇଏ କ'ଣ, ସବୁ ଏଇଠି ଲେଖା ହେଇଛି। ଏଇଆ ସବୁ ଦେଖିଦିଅ। ମୁଁ ଚାଲିଲି ଆମର ଫନି ବ୍ଲଗର ଚ୍ୟାନେଲର ଯେଉଁଟା ଅଛି ସେଟା ମାନେ ଏଡ଼ିଟ୍ କରିବା। ତାପରେ ଆଜି ଅବିକା ଠାରୁ ସକାଳ ପର୍ଯ୍ୟନ୍ତ ଯାହା ସବୁ ହେଇସାରିଛି ତାକୁ ବି ଟିକେ ବସିକି ଏ ଚ୍ୟାନେଲ୍ ପାଇଁ ଏଡ଼ିଟ୍ କରିଦେବା। ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। 4ଟା ବେଳେ ଯୁଆଡ଼େ ଯିବି ଆପଣଙ୍କୁ ଦେଖେଇଦେବି। ଆଉ
ହେଉଛି 5ଟା, ଆମ୍ ଅଲ୍ ସେଟ୍। ଆମେ ଚାଲିଲୁ ରାଲାଇଙ୍କ ପାଖକୁ, ରାଲାଇଙ୍କୁ ନେଇକି ଯିବା ରଶ୍ମି ପାଖକୁ। ଆଉ ସେଠି ଆମର ଇଣ୍ଟ୍ରୋ ସୁଟ୍ ବି ଅଛି। ତ ମୁଁ କାମ ସାରି ଚାଲିଲି। ଆଉ
ତାପରେ ଆମର ବହୁତ ସାରା ସୁଟିଂ ଅଛି, ମୁଁ ତମକୁ ଫେଜ୍ ୱାଇଜ୍ ଦେଖେଇବି। ଆଉ ତ let's go.
ସେଠୁ ଆଉଛନ୍ତି, ସେ ବୋଧେ ଯାଉଛନ୍ତି ଦୋକାନରୁ ଚକୋଲେଟ୍ ଫକୋଲେଟ୍ କିଣିବାକୁ କି କ'ଣ। ନାଇଁ ନାଇଁ, ସେମିତି ପଳେଇ ଯାଇଛି। ତ ଆମେ ଅବିକା ଚାଲିଲୁ ଆମ ସୁଟିଂ ଲୋକେସନକୁ। ରଶ୍ମି ଆସି ଏଠି ପହଞ୍ଚି ଯାଇଥିବ। ଚାଲ। ଆଉ
ରଶ୍ମି ଆଇଲା। ଡହରା ରଶ୍ମି କ'ଣ କରିବ, ମାନେ ତାକୁ ଆମେ ଫୋନ୍ ମାରିବୁ ଆସିକି ଲୋକେସନ୍ରେ, ଜାଣିକି ଉଠେଇବ ନାହିଁ ହେଲା। ଘର ଭିତରେ ଥବ, ଜାଣିକି ଉଠେଇବନି। ମାନେ ଆମେ ଭାବିବୁ ଗାଡ଼ି ଚଲାଉଛି, ଉଠେଇ ପାରୁନାହିଁ, ଦେଖିଲା ବେଳକୁ ଜାଣିକି ଉଠେଇବନି, ଗାଲୁଆ ମାରିକି ଆସିବ। ତ ଏଇ ହେଉଛି କଥା। ତ ଆମେ ଆମ ସୁଟିଂ ଲୋକେସନ୍ରେ ଆସିକି ପହଞ୍ଚି ଯାଇଛୁ। ଅବିକା ସାଙ୍ଗେ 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 ହଁ ଲୋକ ତ ହଗାମତା କରୁଛନ୍ତି। ଇଲୋ ବୋଉଲୋ, ସେଇଠି ପ୍ରେମ ବି ହେଉଛି। ଏଇ ଦେଖ, ଏଇ ଦେଖ। ହଉ ଛାଡ଼, ମୁଁ ବନ୍ଦ କରିଦେଉଛି। ହଉ ଛାଡ଼। ତ ଏଇ ହେଉଛି କଥା। ଆମେ ଆମ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଅବିକା ସୁଟିଂ ଫୁଟିଂ ସାରିବୁ। ସୁଟିଂ ଫୁଟିଂ ସାରିକି ଆମେ ଆବେ ରୁହ ବେ, ସୁଟିଂ ସାରିକି ଆମେ ଏବେ ସାଙ୍ଗେ ସାଙ୍ଗେ ଭାବିବୁ, ଭାବିକି ସୁଟିଂ ସାରିବୁ ହେଲା। ଏଇ ହେଉଛି କଥା। ତମେ ଭାବିଦେବ, ଭାବିଦେଇ ସୁଟିଂ ସାରିଦେଇ ଯିବ। ଆଉ ଫାଇନାଲି ସୁଟିଂ ସରିଲା। ସମୟ ହେଲାଣି 5ଟା 45 ହେଲା କି। ଅବିକା ଟିକେ ଯିବା ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ରେ କିଛି ସମୟ ବସିବା, ବସିକି ଆମର ଲୋକେସନ୍କୁ ପଳେଇବା। ପ୍ରଥମେ ଯିବା ଆମର ଏଇ ଆଖପାଖରେ ଟିକେ ସୁଟିଂ ଅଛି, ସେ ସୁଟିଂଟା ସାରିବା। ତାପରେ ଟିକେ ସିଡି ଆଡ଼େ ଯିବା। ତାପରେ ସଭା ଲାଷ୍ଟକୁ ଆମେ ଯିବା ଆମର ସେ ଜାଗାଟା କ'ଣ ରାହୁଲ, ସେ ଯେଉଁ କହିଥିଲା ଯିବ ବୋଲି, ପିଠାପୁର। ତ ପିଠାପୁର ଯିବା। ଆଉ ତ ଏଇଠି ଗୋଟେ ଘୋଘା କରିଦେବା। ଲାଇକ୍ ସେ ସବସ୍କ୍ରାଇବ୍ କରିଦିଅ। ଚାଲ। ଆଉ ଅବିକା ଷ୍ଟାଡ଼ିୟମ୍ରେ ଆସିକି ପହଞ୍ଚି ଯାଇଛୁ। ଅବିକା ଟିକେ ଆମେ ଯିବା ଯେଉଁ ସବୁ ଜାଗାକୁ ତ ମୁଁ କହିଥିଲି, ଏ ଟିକେ ଖଟି ମାରିକି ପଳେଇବା। ଆଉ ତ ଆମର ଗୋଟେ ଫନି ଇନସିଡେଣ୍ଟ, ଫନି ଫ୍ୟାମିଲିର ଗୋଟେ ଫନି ଇନସିଡେଣ୍ଟ ଅବିକା ରଶ୍ମି ଭାଇ ଡେପିକ୍ଟ କରିବାକୁ ଯାଉଛନ୍ତି, କୁହ।
ତ ତ ସେଇ ଟାଇମ୍ରେ ବୋଧେ ଆମ 10,000 ଖଣ୍ଡେ ସବସ୍କ୍ରାଇବର ଥିଲେ। ତ ମୁଁ ଯାଇଥିଲି, ମୋର ପିସି ଘର ହେଉଛି ଅଡ଼ଶପୁର, ତ ସେଠିକି ଯାଇଥିଲି ବୁଲିବାକୁ। ବୁଲିକି ଜଷ୍ଟ ଫେରୁଛି, ମୋ ବଡ଼ ମମି ହେରିକା ପଛରେ ଆସୁଛନ୍ତି, ମୁଁ ବି ଆଉଛି। ମୋ ଗାଡ଼ି ପଛରେ ଗୋଟେ ଫନି ବ୍ଲଗର ଲେଖା ହେଇଛି, ସମସ୍ତେ ଦେଖିଥିବେ। ତ ସିଏ ସବସ୍କ୍ରାଇବର ଜଣେ, ମାନେ ସେ ଗୋପାଳପୁର ପାଖରୁ ମୋତେ ଫଲୋ କରି କରି ଆସିଲେ। ମାନେ ମୋର ଯିଏ ବଡ଼ ଭାଇ, ସିଏ କହୁଛି କିଏ ଇଏ ଗାଡ଼ି ପଛରେ, ମୁଁ ଗାଡ଼ି ସ୍ଲୋ କରିଦେଲେ ସେ ସ୍ଲୋ କରିଦେଉଛନ୍ତି, ମୁଁ ପୁଣି ମାନେ ଯଦି ଜୋରେ ଯାଉଛି ସିଏ ମୋ ପଛରେ, ସିଏ ପୁରା ପଛରେ ପଛରେ ଟିକେ ସାଇଡ଼କୁ ପଳେଇ ଯାଉଛନ୍ତି, ପୁଣି କିନ୍ତୁ ପଛରେ ମାନେ କାଟିକି ଯାଉନାହାନ୍ତି କି କିଛି ବି କହୁନାହାନ୍ତି, ମାନେ ଚାଲିଛନ୍ତି। ମୁଁ ବି ଦେଖୁଛି, ମୁଁ କହିଲି କିଏ ଇଏ ଗୋଟେ ନୁଙ୍ଗୁରୁ ନୁଙ୍ଗୁରୁ, ମୁଁ ମନେ ମନେ ଭାବି ସାରିଲିଣି କ'ଣ ଗୋଟେ କରିବି ଯଦି କିଛି ହେଲା।
ମାନେ ଇଏ ଭାବୁଛି କାଳେ ମତେ ବାଡ଼େଇବ କି କ'ଣ ଗୋଟେ କହିବ କି, ତ ଇଏ ଛାନିଆ।
ଆଉ ମାନେ ଭାଇ ବି କହିଲା ମୁଁ ବି ପ୍ରିପେୟାର ହେଇକି ଅଛି, ମୁଁ ବି ତା ପଛରେ
ଅଛି, ଯାହା ହବ ଓହ୍ଲେଇବା, ଆଉ ଓହ୍ଲେଇବା ସେକିବା।
ତା ପଛରେ ସିଏ ବି ଗାଡ଼ି ଛୁଟେଇକି ଆଇଛି। ତ ଅଧା ବାଟରେ କ'ଣ ହେଇଛି ନା, ମୁଁ କହିଲି ନାଇଁ ମୁଁ ରହିବି, ମୁଁ ରହିବି, ଇଏ କିଏ ଆଉ। ମୁଁ ସେଠି ରହିଗଲା ବେଳକୁ ସିଏ ବି ରହିଲା ମୋ ସାଇଡ଼୍ରେ। ସିଏ ଯେତେବେଳେ ରହିଲେ ତ ମୁଁ ତାଙ୍କୁ ଅନେଇଛି, ସିଏ ମୋତେ ଅନେଇଛନ୍ତି, ମାନେ ହେଲମେଟଟା ପିନ୍ଧିଛି ହେଲା, ସିଏ ବି ଡାଉଟ୍ରେ ଅଛନ୍ତି ଇଏ ସେଇ ଲୋକ ନା ଆଉ କିଏ, କିଏ ଯେହେତୁ ଦେଖିଦେଇଛନ୍ତି ତ ଖାଲି ଆସିଛନ୍ତି।
ମାନେ ଅନା ଅନି ଚାଲିଥିବ।
ତ ସିଏ କହିଲେ ଭାଇ, ମୁଁ କହିଲି କ'ଣ ହେଲା ନା ଟିକେ ଭାଇ ଟିକେ ମାସ୍କଟା ତଳକୁ କଲେ। ମୁଁ ମାସ୍କଟା କଲି, ହେଲମେଟ୍ ପିନ୍ଧି ବୋଧେ ନା, ହେଲମେଟଟା ଟିକେ ଉଠଉନାହାନ୍ତି। ମୁଁ କହିଲି କ'ଣ ହେଲା କହୁନାହାନ୍ତି। ନା ଭାଇ ଟିକେ ଉଠାନ୍ତୁ। ମୁଁ ସେଇଠୁ ଉଠେଇଲି।
ନା, ଆରେ ଭାଇ, ରଶ୍ମି ଭାଇ, ଆଉ ମୁଁ ଦେଖେ, ଆଉ ମାନେ ତମ ଫନି ବ୍ଲଗରର ସବୁ ଭିଡ଼ିଓ ଦେଖେ, ଆଉ ସୁରଜ ଭାଇ କୁଆଡ଼େ ଗଲେ?
ଆରେ ଭାଇ,
ମୁଁ କହିଲି ସୁରଜ ଭାଇ, ମୁଁ ଟିକେ ମାନେ ମୋ ମାଉସୀ ଘରୁ ଆସିଥିଲି, ପିଇସି ଘରୁ ଆସିଥିଲି।
ମାନେ ଲୋକଙ୍କର ଗୋଟେ ମେଣ୍ଟାଲିଟି କି ଆମେ ଯୁଆଡ଼େ ଯାଉଛୁ ତିନି ଜଣ ହିଁ ଯାଉଥିବୁ।
ତ
ଆଉ ପ୍ରାୟ ଜାଗାକୁ ଆମେ ଯାଉ ସେୟା ହିଁ, କିନ୍ତୁ ସବୁ ଜାଗାକୁ ଆଉ ଯାଇ ହବ ତିନି ଜଣ?
ତାପରେ ସେ କହିଲେ, ଭାଇ ମାନେ ବଢ଼ିଆ ଭିଡ଼ିଓ କରୁଛ ପୁରା, ମାନେ ସେ ପୁରା ଫଟୋ ଫଟୋ ଉଠେଇ ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ପ୍ରକୃତରେ ଲାଗିଲା, ମାନେ ସେତେବେଳେ 10,000 ଖଣ୍ଡେ ଥିଲା ବି ଇଏରେ ଥିଲା।
ମାନେ ଟିକେ ଅଲଗା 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 ପ୍ରକାର ଫିଲିଙ୍ଗ ଆଉ
ମାନେ ଫାର୍ଷ୍ଟ ଟାଇମ୍ ମୁଁ କହୁଛି ମୋତେ ଜଣେ ଏମିତି ଫଲୋ କଲେ ଏତେ ବାଟ। ସିଏ ମିନିମମ୍ ମୋତେ 4-5 କିଲୋମିଟର ମୋତେ ଫଲୋ କରୁଛନ୍ତି ହେଲା।
ଭଲ କରିଛି।
ଆଉ ମାନେ ଖାଲି ଇଏ କରିବି ବୋଲି ସେ କହିଥିଲେ, ମୁଁ ରହିଯାଇଥାନ୍ତି, କିଛି ନାହିଁ।
ତ ଆମେ ଦେଖିବାକୁ ଗଲେ ସେମିତି ବି ୟୁଟ୍ୟୁବରେ ତମେ ଯଦି ଦେଖିବ, ଆମେ ତ କିଛି ନୁହଁ, ମାନେ ଆମକୁ ଅଧାରୁ ଅଧିକ ଲୋକ ଆମକୁ ଜାଣିନାହାନ୍ତି।
ଆମେ କିଛି ଝଣ୍ଡା ଗାଡ଼ି ନାହିଁ,
କିନ୍ତୁ ଯେଉଁମାନେ ବି ଜାଣିଛନ୍ତି, ମାନେ ସେଟା ଗୋଟେ ସିଏ ଯଦି ଆସୁଛନ୍ତି, ମାନେ କିଏ କିଛି କହୁନାହାନ୍ତି, ଠିଆ ହେଇଯାଉଛନ୍ତି। ଆମେ ତାଙ୍କ ମୁହଁ ବନେଇଦେବୁ, ସିଏ ଆମ ମୁହଁ ବନେଇଦେବେ। ଆରେ ଭାଇ, ତମେ ଯଦି ଆସିକି ଆମକୁ କହିଦେବ, ମାନେ ମଜା ଲାଗିବ, ଭଲ ଲାଗିବ। ମାନେ ଆମେ ଜାଣିନୁ ନା, ଆକ୍ଚୁଆଲି କଥା ହେଉଛି ମାନେ ଆମେ ଜାଣିନୁ କି ତମେ ଆମ ପାଖକୁ ଆସିଛ ବୋଲି। ତମେ ଯଦି ଖାଲି ଟିକେ କହିଦେବ, ଗୋଟେ ଘୋଘା ହେଇଯିବ କି ନାଇଁ ଭାଇ, ସବସ୍କ୍ରାଇବର କହିବା ଦରକାର ଭାଇ, ଭିଡ଼ିଓ ଦେଖେ, ବାସ୍ ସଇଲା।
କିଛି ନାହିଁ। ସବସ୍କ୍ରାଇବର କହିବା ଦରକାର ନାହିଁ, ଖାଇ କହିବା ଭିଡ଼ିଓ ଦେଖୁଛୁ, ସେତିକି ଆମ ପାଇଁ ବହୁତ।
ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ତମକୁ କୋଳେଇ ଆଣିବି। କିନ୍ତୁ ନା, ଏମିତିରେ ବି ମୁଁ କୋଳେଇ ଆଣିବି, କିନ୍ତୁ କଥା ହେଉଛି କ'ଣ ନା, ମୁଁ ଜାଣିନାହିଁ ନା, ମୁଁ କୋଳେଇ ଦେବି ତମକୁ, ଏ ଭାଇ, ଆଉ ଭାଇ ଆମର ଆଇଛନ୍ତି ହେଲା।
ଆମେ ଜାଣିବୁ କେମିତି?
ତାପରେ କହିବ ଏ ଶଳା ତୁ କିଏ, ଏ ଶଳା ତୁ କିଏ, କ'ଣ ମୋତେ ଘୋଷାଡ଼ି ଚାହିଁଲୁଣି?
ତମେ କିଛି ଜାଣିନ, ତମ ଭିତରେ ବାଡ଼େଇବ ଆମକୁ।
ଏଇ ହେଉଛି କଥା, ଆଉ କିଛି ନାହିଁ। ଚାଲ, ଆମର ଟାଇମ୍ ହେଇଗଲାଣି, ଆମର ଯିବା ଅବିକା ନେକ୍ସଟ ଯେଉଁ ସୁଟିଂ ଲୋକେସନ୍ ଗୁଡ଼ା। ଲସି ସୁଟିଂଟା କାଲି ତ ଅଧା ହେଇଯାଇଥିଲା, ଆଉ ଅଳ୍ପ ଆଜି ଅଛି, ସାର୍ ଦେଇକି ଯିବା ଆଉ, ନା କ'ଣ କହୁଛ?
ଚାଲ ଯିବା ଆଉ।
ଆଉ କ'ଣ କହିବାକୁ ପଡ଼ିବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଟିକେ ଟିକେ ସବସ୍କ୍ରାଇବ୍ଟା କରନ୍ତୁ, କରିଦିଅ।
ନାଇଁ, କରିଦେଇଥିବେ ଆଉ, ଯଦି ନ କରିଛ କରିଦିଅ।
ଆମର ଏଠି ଗୋଟେ ଏକ୍ସପ୍ରେସୋ ଅଛି, ଯୋଉଠି ଏକ୍ସପ୍ରେସୋ ଲେଖା ହେଇଛି ସେଇଠି ସିଏ ପ୍ରେସ୍ ହେଇଯାଇଛି, ଆଉ ଗାଡ଼ିରେ ବି ପ୍ରେସ୍ ଲେଖା ହେଇଛି। ତ ଏଇ ହେଉଛି ଆମ ଷ୍ଟୋରି ଏକ୍ସପ୍ରେସୋର।
ଆମର ନେକ୍ସଟ ଲୋକେସନରେ ସୁଟିଂ କରିବା ପାଇଁ ପଳେଇ ଯାଇଛୁ। ଆମେ ଯାଉ ସୁଟିଂ କରିବୁ, ସୁଟିଂ କରି ଆସିକି ମୁଁ ତୁମକୁ କହିବି। ସୁଟିଂ ହେଉଛି ଏଠି, ଆମର ସୁଟିଂ ସରିଗଲା, ଆମେ ଯାଉଛୁ ଅବିକା ଆମର ଥାର୍ଡ଼ ପାର୍ଟର ଥାର୍ଡ଼ ଲୋକେସନ୍ ଆମେ ଚାଲିଲୁ।
ଲାଷ୍ଟ ଲୋକେସନରେ ସୁଟିଂ ଚାଲିଛି, ସରିଗଲା ପରେ ଆମେ ଘରକୁ ପଳେଇବା।
ରଶ୍ମି ଗଲାଣି, ଅଧଘଣ୍ଟା ହେଲାଣି ହେଲା। ସେ ଲୋକ ଗଲା ଲସି ଫେଣ୍ଟି ଚାଲିଛି, ଫେଣ୍ଟି ଚାଲିଛି, ଫେଣ୍ଟି ଚାଲିଛି। ମାନେ ସେ ଆମକୁ ଦେଖିକି ଫେଣ୍ଟୁଛି କି ଆଗରୁ ବି ଫେଣ୍ଟେ, ଆମେ ତ ଜାଣିନୁ।
କହୁନା।
ଗଲା ସେ ଫେଣ୍ଟୁଛି, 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 ଗଲା ଫେଣ୍ଟୁଛି। ଆଉ ଏବେ ରଶ୍ମି ଭାଇ ଆସ, ମୁଁ ରଶ୍ମି ଯାଉଛି ମନା କରିଦେ, ଏ ପଳେଇ ତା।
ତ ଆମର ଥମ୍ସଅପ୍ଟା ମୁଁ ଟିକେ ନେଇକି ଯାଉଛି। ଲସି ଗୁଡ଼ା ସିନା ବହୁତ ପିଇଛି, କିନ୍ତୁ ଥମ୍ସଅପ୍ଟା ନ ପିଇଲେ ଟିକେ ମନ ଶାନ୍ତି ହେବନି। ତ ଏଇଟା ଆମ ଘର ପାଖ ଦୋକାନ, ଆମ ପୁଅ ଭାଇ ଦୋକାନ, ତ ତା ପାଖରୁ ମୁଁ ଏଇଟା ନେଇକି ଯାଉଛି। ଆଉ ଆସି ପହଞ୍ଚିଗଲି। ମୁଁ ଏବେ ହର୍ନ ମାରିଲେ ବାପା ଆସିବେ। ମୁଁ ହର୍ନ ଅଲରେଡ଼ି ମାରି ସାରିଛି। ତ ବାପା ଅବିକା ଆସି ଗେଟ୍ ଖୋଲି, ବାପା 9ଟା ବେଳକୁ ପଳେଇ ଆସନ୍ତି ଦୋକାନରୁ। ତ ବାପା ଆସି ଗେଟ୍ ଖୋଲି, ମୁଁ ଘରେ ଆସି ପହଞ୍ଚିଗଲି। ଅବିକା ଯାଉଛି ଭିତରେ ପହଞ୍ଚି ତମ ସାଙ୍ଗେ ବାକି ସବୁ କଥାବାର୍ତ୍ତା ହେବା।
ଲସି ପୁରା ଏତେ ପିଆ ହେଇଛି ଯେ କହିବା କଥା ନୁହଁ। ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ଫାଇନାଲି ସବୁ ସୁଟିଂ ସରିଗଲା ଲସିର। ଆପଣମାନେ ଖାଲି ବସିବେ, ଏନ୍ଜୟ କରିବେ। ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Signing off, Jena Vlogs. Please subscribe କରିଦିଅନ୍ତୁ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।